ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଜାନା କ'ଣ ଷ୍ଟଡି ଟୁ the point Odia. ବୁଝିପାରିଲ ପିଲାମାନେ? ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ ଷଷ୍ଠ ଶ୍ରେଣୀର ଇଂଲିଶ ବିଷୟ ଅଛି, I like bats, ମାନେ I like bats ମାନେ ମୁଁ ବାଦୁଡ଼ିକୁ ଭଲ ପାଏ। ମାନେ ବେଟ୍ସ ମାନେ ଦେଖିପାରୁଛ ଏଇଟା। ତ ତା ବିଷୟରେ ଆମେ ପଢ଼ିବା। କ'ଣ ପଢ଼ିବା, କ'ଣ ନାହିଁ, ଭିଡ଼ିଓ ଶେଷ ଦେଖିଲେ ତୁମେ ବୁଝିପାରିବ। ସେଥିପାଇଁ ଶେଷ ଦେଖ। ତା ପୂର୍ବରୁ ଗୋଟେ ଅତି ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛ, ତୁମେ କିମ୍ବା ଭାଇ ଭଉଣୀ ଯିଏ ବି ପଢ଼ୁଛ, ସାଙ୍ଗସାଥିମାନେ, ତୁମେ ନିଜେ ଆଉ ତାଙ୍କୁ ସେୟାର କର ଭିଡ଼ିଓକୁ। କାରଣ ଏଇ ଚ୍ୟାନେଲରେ ପୁରାପୁରି ଫ୍ରିରେ ସବୁ ପାଠ ପଢ଼ାଯାଏ, ଟଙ୍କାଟେ ବି ନିଆଯାଏନି, ସାହିତ୍ୟ, ଇତିହାସ, ଭୂଗୋଳ ଯେମିତି। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି, ସେଠି ଜଏନ୍ ହେଇଗଲେ ତୁମ କ୍ଲାସ୍ ଟାଇମିଂ କେତେବେଳେ କ'ଣ ହେଉଛି ପୁରା ଗୋଟେ ଗୋଟେ କରି ଜଣାପଡ଼ିଯିବ। ବୁଝିପାରିଲ? ତ ଚାଲ ପଢ଼ିବା I like bats. ଦେଖ, I like bats ମାନେ ମୁଁ ବାଦୁଡ଼ିକୁ, ବେଟ୍ସ ମାନେ ବୁଝିପାରୁଥିବ। ଏଇ ଦେଖ, ଏଗୁଡ଼ାକ ଦେଖିଥିବ, ତାଳ ଗଛ କିମ୍ବା ବଡ଼ ବଡ଼ ଗଛର ଉଳିଥିବେ, କିମ୍ବା ଦେଖୁ ଉଳିଥିବେ। ବୁଝିପାରୁଛ କି ନାହିଁ? ତ ସେ କହୁଛି I like bats ମାନେ ମୁଁ ଏଇସବୁ ବାଦୁଡ଼ିକୁ ପସନ୍ଦ କରେ। ହ୍ୟାଙ୍ଗିଂ ଅପସାଇଡ଼୍ ଡାଉନ୍ ମାନେ ଉପରକୁ, ଉପରୁ ତଳକୁ ସେମାନେ ଉଳିକି ରହିଥାନ୍ତି। Like rats, like silk cotton fruits, ମାନେ ଯେମିତି ମୂଷା ଆଉ କ'ଣ ସିଲ୍କ କଟନ୍ ଫ୍ରୁଟ୍ ମାନେ ଏ ଯେଉଁ କପା ସୂତା, ସେ ଯେମିତି ଉଳିକି ରୁହେ ସେ ଫଳଟା, ଇଏ ସେମିତି ଉଳିକି ରୁହନ୍ତି। ସୁଇଙ୍ଗିଂ ଇନ୍ ୱିଣ୍ଡ ମାନେ ପବନ ଝୁଲନ୍ତି। What a way to relax and rewind, ମାନେ କି ବାଟ ଶାନ୍ତି ରହିବା ପାଇଁ। ଆମେ ଯେମିତି ଶାନ୍ତି ରହିବା ପାଇଁ କ'ଣ କରୁଛନ୍ତି? ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି କିମ୍ବା କେଉଁଠି ଯାଉଛନ୍ତି। ସେମାନେ କ'ଣ କର ଯେଉଁ ଶାନ୍ତିରେ ରହିବା ପାଇଁ କ'ଣ କରୁଛନ୍ତି? ସେ ପୁରା ଉଳିକି ରହୁଛନ୍ତି ଆଉ ପବନରେ ଝୁଲୁଛନ୍ତି। ବୁଝିପାରିଲ ପିଲାମାନେ? I wish I could do that, ମାନେ ଲେଖକ କହୁଛନ୍ତି ମୁଁ ଆଶା କରୁଛି ସିନା ମୁଁ ଏମିତି କରିପାରନ୍ତି। ଲାଇକ୍ ଏ ବେଟ୍, ଠିକ୍ ଏଇ ବାଦୁଡ଼ି ଭଳିଆ। A way to find after day's work, ମାନେ ଗୋଟେ କାମ ସରିଲା ପରେ ଆରାମସେ ମୁଁ ମୋ କାମ କରିସାରିନି, ଆଉ ସେ ଝୁଲି ପାରୁନି, ଉଳି ପବନ ଖାଇନି, ଏପଟ ସେପଟ ଝୁଲିନି, କେତେ ସୁନ୍ଦର ମଜା ଲାଗିବ। ଟୁ ରିଲାକ୍ସ ଆଣ୍ଡ ରିୱାଇଣ୍ଡ, ଟିକେ ଶାନ୍ତିରେ ଟିକେ ବଞ୍ଚିବା ପାଇଁ, ଆରାମସେ ଝୁଲିବା ପାଇଁ। ଅପସାଇଡ଼୍ ଡାଉନ୍, ଉପର ତଳକୁ ହେବା ପାଇଁ। ହ୍ୟାଙ୍ଗ ଲାଇକ୍ ବେଟ୍ସ, ବାଦୁଡ଼ି ଭଳିଆ ଝୁଲିବି। I like bats, ମୁଁ ବାଦୁଡ଼ିକୁ ଭଲ ପାଏ। ହ୍ୟାଙ୍ଗିଂ ଅପସାଇଡ଼୍ ଡାଉନ୍, ସେ ଯେମିତି କେତେ ସୁନ୍ଦର ଯେଉଁ ଝୁଲନ୍ତି, ଝୁଲିକି ପବନ ଖାଇ ଝୁଲିଥାନ୍ତି, ତ ସେଇଟା ମୁଁ ବହୁତ ଭଲ ପାଏ। ବୁଝିପାରିଲ? ଲାଇକ୍ ରେଟ୍ସ, ମୂଷାଙ୍କ ଭଳିଆ। ବୁଝିପାରିଲ ପିଲାମାନେ? ବାକି ରହିଲା ପ୍ରଶ୍ନ ଉତ୍ତର, ଆମେ ନେକ୍ସଟ କ୍ଲାସ୍ରେ ଗୋଟି ଗୋଟି କରି କରିଦେବା। ବୁଝୁଛ ନାହିଁ ପିଲାମାନେ? ସେଥିପାଇଁ ପିଲାମାନେ କ'ଣ କର, ଚ୍ୟାନେଲକୁ ମନ କରି ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିଦେଲେ କେତେବେଳେ କ'ଣ କ୍ଲାସ୍ ହେବ ନୋଟିଫିକେସନ୍ ତୁମେ ପାଇଯିବ। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି ଜଏନ୍ ହେଇଯାଅ। କ୍ଲାସ୍ ହେଲା ତା କିଛି ସମୟ ପୂର୍ବରୁ ତୁମକୁ ନୋଟିଫିକେସନ୍ ଦେଇଦେବି। ବୁଝିପାରିଲ ପିଲାମାନେ? ଆଜି ପାଇଁ ଏତିକି। ଦେଖା ଆଉ ଗୋଟେ ଭିଡ଼ିଓ, ସେ ପର୍ଯ୍ୟନ୍ତ ଖୁସି ରୁହ। ଧନ୍ୟବାଦ।